ବାଲେଶ୍ୱର ଜିଲ୍ଲାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳନର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ଅବସରରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ସଂଗଠନମାନଙ୍କର ସାଧୁତାର ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ, ଭିଜିଲାନ୍ସ ଆୱାର ସେୟାର୍ଡ ରେସ୍ପନ୍ସିବିଲିଟିର ଥିମ୍ରେ ସତ୍ୟନିଷ୍ଠ, ପାରଦର୍ଶିତା, ଦାୟିତ୍ୱଶୀଳତା ପ୍ରତି ଜନଜାଗରଣ ସୃଷ୍ଟି କରାଯାଇଛି। ଜିଲ୍ଲାପାଳଙ୍କ ଅଡିଟୋରିୟମରେ ସାଧୁତାର ସତ୍ୟପାଠ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଗ୍ରହଣ କରାଯାଇଛି। ସେହିପରି ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପି ଅରୁଣ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଶପଥ ପାଠ ସହ ଜିଲ୍ଲାସ୍ତରରେ ସତର୍କତା ସପ୍ତାହର ଆରମ୍ଭ ହୋଇଛି। ସପ୍ତାହଭରି ବିଭିନ୍ନ ଜାଗରଣ, ସାଂସ୍କୃତିକ ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ ହେବ। ପାଲ ଦାସକାଠିଆ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ୟନିଷ୍ଠା ଓ ଭଲ ପ୍ରଶାସନର ବାର୍ତ୍ତା ଲୋକମାନଙ୍କ ମଧ୍ୟରେ ପ୍ରସାରିତ ହେବ। ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅକ୍ଟୋବର 28 ତାରିଖରେ ରେମୁଣାଗୁଲାଇରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ ମାରାଥନ ଦୌଡ଼ ଓ 29 ତାରିଖ ଦିନ ୱାକଥନ ରାଲି ଆୟୋଜିତ ହେବ। 28ରୁ 30 ଅକ୍ଟୋବର ଏବଂ 1 ନଭେମ୍ବର ତାରିଖରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଗ୍ରାମ ସଭା ଆୟୋଜିତ ହେବ, ଯାହାର ମାଧ୍ୟମରେ ସତର୍କତା, ଦୁର୍ନୀତିମୁକ୍ତ ଶାସନ ବିଷୟରେ ସଚେତନତା ବଢ଼ାଯିବ। ସ୍କୁଲ ସ୍ତରରେ ଅନେକ ପ୍ରତିଯୋଗିତାମାନ ଆୟୋଜିତ ହୋଇଛି। କୃତି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରରେ କାର୍ଯ୍ୟକ୍ରମରେ ପୁରସ୍କୃତ ହେବେ। ଅକ୍ଟୋବର 31ରେ ପିଡି ଡିଆରଡିଏ କନଫରେନ୍ସ ହଲରେ ଜିଲ୍ଲାସ୍ତରୀୟ ବୈଠକ ଆୟୋଜିତ ହେବ।